ଦଶରଥପୁର, ସାହିତ୍ୟିକଙ୍କ ପରଲୋକ। ପଞ୍ଚଭୁତରେ ଲୀନହେଲେ ସାହିତ୍ୟିକ ବିଧାନ ମହାନ୍ତି। ଦଶରଥପୁର ବ୍ଲକ ଧନୀପୁର ଗ୍ରାମର ସାହିତ୍ୟିକ ତଥା ସମ୍ବାଦ ସାହିତ୍ୟଘର ପ୍ରତିଷ୍ଠାତା ବିଧାନ ମହାନ୍ତି ଗତକିଛିମାସ ହେଲା ପାକସ୍ଥଳୀ ଜନିତ ରୋଗରେ ପୀଡ଼ିତ ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସ୍ବର୍ଗତ ମହାନ୍ତି ଶିକ୍ଷା ସଂସ୍କୃତିକୁ ଆଜୀବନ ଗୁରୁତ୍ୱ ଦେଇଆସୁଥିଲେ। ସେ ଦଶରଥପୁର ବ୍ଲକର ସର୍ବପୁରାତନ ଗିରିଜା ନନ୍ଦନ ପୁସ୍ତକାଳୟ ସ୍ଥାପନ କରିଥିବାବେଳେ ଅନନ୍ତସ୍ମୃତି ପାଠାଗାରର ପ୍ରତିଷ୍ଠାତା ଏବଂ ସମ୍ପାଦକ ଥିଲେ। ସମାଜ ସେବା କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ସୁନାମ ଥିଲା। କାହାର ଝିଅ ବିଭାଘର ହେଉ କିମ୍ବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ସେ ନିଜ ପର ନଦେଖି ସେବା କରିବାକୁ ବାହାରି ପଡୁଥିଲେ। ଏଭଳି ଏକ ପ୍ରତିଭାଙ୍କୁ ହରାଇ ଦଶରଥପୁର ଅଞ୍ଚଳ ଆଜି ଶୋକାକୁଳ ହୋଇପଡ଼ିଥିଲା। ଅନେକ କବି, ବୁଦ୍ଧିଜୀବୀ ଏବଂ ରାଜନୈତିକ ଲୋକ ଧନୀପୁର ସ୍ଥିତ ତାଙ୍କ ବାସଭବନରେ ସ୍ବର୍ଗତ ମହାନ୍ତିଙ୍କୁ ଶେଷଦର୍ଶନ କରିଥିଲେ। ଶେଷରେ ଗାଁ ମସାଣିରେ ବିଧାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, AM media 24।